ନମସ୍କାର ବନ୍ଧୁଗଣ, ଆର୍ନିଂ ସିଷ୍ଟମକୁ ସ୍ୱାଗତ। ତେବେ ଆଜି ଆପଣ ଯାହା ବି ଦେଖିଲେ ତ ତାହା ହେଉଛି ସତ୍ୟ କଥା, କାହିଁକିନା ଆଜି ଆମେ ଆପଣମାନଙ୍କୁ ଗୋଟିଏ ଶିଖାଇବାକୁ ଯାଉଛୁ ଯେ ଏମିତି ଏକ ଜିନିଷ ଯେଉଁଠି ଆପଣ ଥରେ କାମ କରିଦେଲେ ଆପଣ ବସିକିରି ଇନକମ୍ ପାଇପାରିବେ। ତ ଜିନିଷଟି ହେଉଛି, ଆମେ ଆପଣମାନଙ୍କୁ ଆଜି ଶିଖାଇବାକୁ ଯାଉଛୁ ଗୋଟିଏ ଅନଲାଇନ୍ ଷ୍ଟୋର୍ କେମିତି ଖୋଲିବେ, ଯେଉଁ ଅନଲାଇନ୍ ଷ୍ଟୋର୍ ମାଧ୍ୟମରେ ଆପଣ ଫ୍ରିରେ ଜିନିଷ ପ୍ରଡ଼କ୍ଟକୁ, ଡିଜିଟାଲ୍ ପ୍ରଡ଼କ୍ଟକୁ ଡାଉନଲୋଡ଼୍ କରି ଆପଣ ସେ ଅନଲାଇନ୍ ସପ୍ରେ ଆପଣ ବିକ୍ରି କରିପାରିବେ। ତ ଆପଣ ଏଠି ଯାହା ବି କାମ କରିବେ, ସବୁ ଆପଣଙ୍କୁ ଫ୍ରିରେ ହିଁ ସବୁକିଛି ମିଳିଯିବ। ତେବେ ଜିନିଷଟି ହେଉଛି ଏଇଆ, ଆମେରିକାର ଗୋଟିଏ ୱେବସାଇଟ୍ ଯାହାକି teespring.com। ତ ସେଇଠି ଆପଣଙ୍କୁ ଗୋଟିଏ ଅନଲାଇନ୍ ସପ୍ ଖୋଲିବାକୁ ଯାଉଛି ମୁଁ, ଯାହା ଆପଣମାନେ ଶିଖିପାରିବେ ଆଜି। ତ ସେ ଅନଲାଇନ୍ ସପ୍ଟି ଖୋଲିଲା ପରେ ଆପଣ ପ୍ରଡ଼କ୍ଟ କେଉଁଠୁ ଆଣିବେ? ତ ପ୍ରଡ଼କ୍ଟ ହେଉଛି ଆପଣଙ୍କୁ ପୁରା ବିଲକୁଲ ଫ୍ରିରେ ଦେଇପାରିବି, ସମସ୍ତେ କରିପାରିବେ, ଷ୍ଟୁଡ଼େଣ୍ଟ, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଏଇ ଜିନିଷଟିକୁ କରିପାରିବେ। ତାହା ବି 3 ମିନିଟ୍ରେ ଅନଲାଇନ୍ ସପ୍ ଆପଣଙ୍କୁ ଖୋଲିଦେବି। ତାପରେ freebie.com ନାମର ଗୋଟେ ସାଇଟ୍ରୁ ଆପଣଙ୍କୁ ଫ୍ରିରେ ଅନଲାଇନ୍ ବା ଡିଜିଟାଲ୍ ପ୍ରଡ଼କ୍ଟ ଆଣି ଆପଣଙ୍କୁ ଏହି ଯେଉଁ ଖୋଲିଥିବା teespring.com ସାଇଟ୍ରେ ବା ଆପଣଙ୍କ ଅନଲାଇନ୍ ସପ୍ରେ ଆପଣଙ୍କୁ କେମିତି ସେଲ୍ କରିବାକୁ ହେବ ବା କେମିତି ସେଠି ପ୍ରଡ଼କ୍ଟକୁ ଆପଣ ସେଲ୍ କରିପାରିବେ, freebie.comରୁ ଫ୍ରି ପ୍ରଡ଼କ୍ଟ ଆଣିକରି କିଭଳି ଆପଣ ସେଲ୍ କରିପାରିବେ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖାଇଦେବି। ତ ଆପଣ ପ୍ରଥମେ କ'ଣ ପାଇଲେ ନା ଗୋଟିଏ 100% ଫ୍ରି ଅନଲାଇନ୍ ସପ୍ ପାଇଲେ, ଆଉ ସେକେଣ୍ଡରେ ଆପଣ 100% ଫ୍ରି ଡିଜିଟାଲ୍ ପ୍ରଡ଼କ୍ଟ ପାଇଲେ, ଯେଉଁ ପ୍ରଡ଼କ୍ଟକୁ ଆପଣ ଆପଣଙ୍କ ଅନଲାଇନ୍ ସପ୍ରେ ବିକ୍ରି କରିପାରିବେ, ତାହା ବି ଆପଣଙ୍କ ଇଚ୍ଛା ଅନୁସାରେ ପ୍ରାଇସ୍ ରଖି ବିକ୍ରି କରିପାରିବେ ସେହି ଅନଲାଇନ୍ ସପ୍ରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଆଉ ଫାଷ୍ଟରୁ ଲାଷ୍ଟକୁ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ପୁରା ବୁଝିପାରିବେ ପୁରା ପ୍ରୋସେସ୍ କେମିତି କରାହେବ। ଆପଣଙ୍କୁ ଟିକି ନିକି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଶିଖାଇବାକୁ ଯାଉଛି। ବର୍ତ୍ତମାନ ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରି ନିଅନ୍ତୁ। ମୋବାଇଲ ଥିଲେ ମୋବାଇଲରେ କରନ୍ତୁ, ଲ୍ୟାପଟପ୍ ଥିଲେ ଲ୍ୟାପଟପ୍ରେ। ତାପରେ ଟାଇପ୍ କରନ୍ତୁ ଆପଣ, ଦେଖନ୍ତୁ ଏଠି ଦେଖିପାରୁଥିବେ edufreebie.com। ତ ଏଇ ନାମରେ ଆପଣ ସର୍ଚ୍ଚ କରନ୍ତୁ ବା ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ କିଭଳି ଭାବରେ ପେଜ୍ଟି ଖୋଲି ଯାଉଛି। ଠିକ୍ ଅଛି। ତ ଏଇ ଯେଉଁ ୱେବସାଇଟ୍ଟା ଆମେ ବର୍ତ୍ତମାନ ଖୋଲିଲୁ, ଖୋଲିଲା ପରେ ଆପଣ ଏଠି ଯେଉଁ ଏରୋ ଚିହ୍ନ ବା ଥ୍ରୀ ଡଟ୍ ଭଳିଆ ଯେଉଁ ଥିବ, ସେଠି ଯାଇକରି ଆପଣ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣଙ୍କ ମୋବାଇଲରେ ଖୋଲୁଥିଲେ ବି ତାହା କମ୍ପ୍ୟୁଟର ଭଳିଆ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଏଇ ଯେଉଁ ସାଇଟ୍ଟି ଖୋଲିଲା, ଏଠି ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବାକୁ ବା ପ୍ରୁଭ୍ କରିବାକୁ ଯାଉଛୁ ଯେ କେତେ ମାତ୍ରାରେ ଶହ ଶହ ବା ହଜାର ହଜାର ଡିଜିଟାଲ୍ ପ୍ରଡ଼କ୍ଟ ଏଥିରେ ଆପଣ ପାଇପାରିବେ, ଆଉ ତାକୁ ନେଇକରି କ'ଣ କରିବେ, ଯେଉଁ ଆପଣଙ୍କୁ ଯେଉଁ ଖୋଲିଦେବାକୁ ଯାଉଛି 100% ଫ୍ରି ଅନଲାଇନ୍ ସପ୍, ଆପଣ ସେଠି ଯାଇକରି ବିକ୍ରି କରିପାରିବେ। ତ ଏଠି ଆପଣ ଏବେ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ମାତ୍ରାରେ ଡିଜିଟାଲ୍ ପ୍ରଡ଼କ୍ଟ ଅଛି, ତାହା ବି ବିଲକୁଲ ଫ୍ରିରେ ମିଳୁଛି। ଏହି ପ୍ରଡ଼କ୍ଟକୁ ଆପଣ କେବଳ ଡାଉନଲୋଡ଼୍ କରି ତାକୁ ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଠି ଆପଣ କ୍ଲିକ୍ କଲେ ପାଇପାରିବେ। ଆପଣଙ୍କୁ ଏଠି ସବୁ କ୍ୟାଟେଗୋରୀର ପ୍ରଡ଼କ୍ଟ ମିଳୁଛି, ଯେମିତି ସଫ୍ଟୱେୟାର, ଇ ବୁକ୍। ତ ଏହିସବୁ ଜିନିଷକୁ ଆପଣ ଆମାଜନ୍ ଟେମ୍ପଲେଟ୍, ତ ଏଇଭଳିଆ ଭିଡ଼ିଓ କୋର୍ସ ଯେଉଁଠି କ୍ଲିକ୍ କରିବେ, ସେଠି ଆପଣ ଶହ ଶହ ପ୍ରଡ଼କ୍ଟ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଯେଉଁ ଇ ବୁକ୍ରେ ଆମେ କ୍ଲିକ୍ କଲେ ତ ଏଠି ଆପଣଙ୍କୁ ଦେଖିବାକୁ ପାଉଛୁ ଯେ ଆପଣଙ୍କୁ କେମିତି ଶହ ଶହ ମାତ୍ରାରେ ଏଠି ଇ ବୁକ୍ ମିଳିଯାଉଛି। ତ ଏହିସବୁ ଇ ବୁକ୍କୁ ଆପଣ ବିକ୍ରି କରିପାରିବେ ଯେଉଁ ଆପଣଙ୍କୁ ଅନଲାଇନ୍ ସପ୍ରେ। ତ ଆପଣଙ୍କ ମନରେ ନିହାତି କ୍ୱେଶ୍ଚନ୍ ଆସୁଥିବ ଯେ ଏହିସବୁ ଡିଜିଟାଲ୍ ପ୍ରଡ଼କ୍ଟକୁ କେହି କିଣିବେ ତ? ହଁ ଆଜ୍ଞା, ଏଠି ମୁଁ କହିବାକୁ ରଖୁଛି, ଏହିସବୁ ଡିଜିଟାଲ୍ ପ୍ରଡ଼କ୍ଟକୁ ସମସ୍ତେ କିଣିବେ, କାହିଁକି ନା ଏଠି ଯେତେ ବି ଡିଜିଟାଲ୍ ପ୍ରଡ଼କ୍ଟ ବା ଯେତେ ବି ଇ ବୁକ୍ ଏଠି ଅଛି, ସବୁଥିରେ କ'ଣ ଅଛି ନା କିଭଳି ଭାବରେ ଆର୍ନିଂ କରିବେ ସେ ସିଷ୍ଟମକୁ ଏଠି ଲେଖା ହେଇଛି। ତ ଏଇ ବିଷୟରେ ସମସ୍ତେ ପଢ଼ିବାକୁ ଚାହିଁବେ। ତ ଆପଣ ବି ଏ ଡିଜିଟାଲ୍ ପ୍ରଡ଼କ୍ଟକୁ ଡାଉନଲୋଡ଼୍ କରି ଆପଣ ମଧ୍ୟ ପଢ଼ିପାରିବେ। କିନ୍ତୁ ଆପଣ ପଢ଼ନ୍ତୁ, ଯାହା କରନ୍ତୁ କରନ୍ତୁ, କିନ୍ତୁ ଆଜି ତ ଆପଣମାନଙ୍କୁ ମୁଁ ଶିଖାଇବାକୁ ଯାଉଛି ଏସବୁ ଜିନିଷକୁ କେମିତି ବିକ୍ରି କରିପାରିବେ, ତାହା ବି ବିଲକୁଲ ଫ୍ରିରେ। ଆଉ ଆପଣଙ୍କୁ ଗୋଟେ ଖୋଲିବାକୁ ଯାଉଛି ବିଲକୁଲ ଫ୍ରିରେ ଅନଲାଇନ୍ ସପ୍। ସେଇ ଅନଲାଇନ୍ ସପ୍ ମାଧ୍ୟମରେ ଏଇସବୁ ଦେଖନ୍ତୁ କେମିତି ଭିଡ଼ିଓ କୋର୍ସ ମଧ୍ୟ ଅଛି ଏଇଠି, ଠିକ୍ ଅଛି। ତ ଏଇ ଭିଡ଼ିଓ କୋର୍ସକୁ ବି ଆପଣମାନେ ସେଠି ସେଲ୍ କରିପାରିବେ। ଏଠି ଯେତିକି ବି ପ୍ରଡ଼କ୍ଟ ଅଛି, ସବୁ ପ୍ରଡ଼କ୍ଟକୁ ଆପଣ ଖୋଲିଥିବା ଅନଲାଇନ୍ ସପ୍ ବା ଯେଉଁଟା ମୁଁ 3 ମିନିଟ୍ ଭିତରେ ଖୋଲିବାକୁ ଯାଉଛି, ତ ସେ ସପ୍ରେ ଆପଣ ଏସବୁ ପ୍ରଡ଼କ୍ଟକୁ ବିକ୍ରି କରିପାରିବେ। ତ ଏଠି ବହୁତ ମାତ୍ରାରେ ଲୋକ ଏଠି ଏସବୁ ଯେଉଁ teespring.com ସାଇଟ୍ରେ ଆସିକି ଲୋକମାନେ ବହୁତ ସାରା ପ୍ରଡ଼କ୍ଟ କିଣୁଛନ୍ତି। ଆଉ ଯିଏ ବି teespring.com ସାଇଟ୍ରେ ଅନଲାଇନ୍ ସପ୍ ଖୋଲିକିରି ବିକ୍ରି କରୁଛି ଏସବୁ ପ୍ରଡ଼କ୍ଟକୁ, ସିଏ ବି ଲକ୍ଷ ଲକ୍ଷ ଟଙ୍କା ପାଉଛି। ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କର ଫ୍ରି ଅନଲାଇନ୍ ସପ୍କୁ teespring.com ସାଇଟ୍ରେ ଆମେ କ୍ରିଏଟ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁଣି ଥରେ କ୍ରୋମ୍ ବ୍ରାଉଜରକୁ ପଳାଇ ଆସନ୍ତୁ। ତାପରେ ଟାଇପ୍ କରନ୍ତୁ Teespring, TEE, teespring.com। ତ ଏହି teespring.comକୁ ଟାଇପ୍ କଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ବ୍ରାଉଜିଂ ହେବ। ବ୍ରାଉଜିଂ ହେଇକରି ଟି ସ୍ପ୍ରିଙ୍ଗର ଏଇ ୱେବସାଇଟ୍ଟି ବା ଏଇ ପେଜ୍ଟି ଖୋଲିବ। ଖୋଲିଲା ପରେ ଯଦି ମୋବାଇଲରେ ଖୋଲୁଛନ୍ତି, ଥ୍ରୀ ଡଟ୍ରେ କ୍ଲିକ୍ କରି ତାକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଯେଉଁ କ୍ରିଏଟ୍ ବା ଷ୍ଟାର୍ଟ କ୍ରିଏଟିଂ, ଆଉ ଉପରେ ମଧ୍ୟ ଲେଖା ହେଇଛି ଷ୍ଟାର୍ଟ କ୍ରିଏଟିଂ। ତ ଯେଉଁଥିରେ କ୍ଲିକ୍ କଲେ ବି ଚଳିବ, ହେଲା। କିନ୍ତୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଇଟା ହେଉଛି ଏଇଠି ଯାହା ବି ଦେଇଛି, ତାକୁ ଯଦି ଫିଲ୍ଅପ୍ କରିଦେବା, ତେବେ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ଜଣଙ୍କ ଆଉ ଜଣଙ୍କର ID create କରୁଛି। ତ ତା ନାମଟି ମୁଁ ଏଠି ଲେଖୁଛି। ତ ଆପଣଙ୍କ ଏଠି ନାମଟା ଲେଖିବେ। ତାପରେ ତଳେ ଦେଖନ୍ତୁ କ'ଣ ଦେଇଛି ନା ମୋବାଇଲ ନମ୍ବର ଦେଇଛି, ନା ଇମେଲ୍ ଦେଇଛି। ଇମେଲ୍ ID ଏଠି ଟାଇପ୍ କରିଦେବେ। ଇମେଲ୍ ID type କଲା ପରେ ତାପରେ ଦେଖନ୍ତୁ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଗୋଟେ 8 କ୍ୟାରେକ୍ଟର ବାଲା ପାସୱାର୍ଡ଼ ଦେବେ ଆଉ ତାକୁ ଡବଲ୍ ରିଟାଇପ୍ କରିବେ। ପାସୱାର୍ଡ଼କୁ ଦୁଇଥର ଟାଇପ୍ କରିବେ। ତାପରେ କ୍ୟାପଚାର ଏଠି ଯେଉଁ ଅଛି, ସେଠି କ୍ଲିକ୍ କରିଦେବେ। ଠିକ୍ ଅଛି। "I am not a robot" click କଲା ପରେ ତାକୁ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଦେଖନ୍ତୁ ପେଜ୍ଟି କେମିତି ଓପନ୍ ହେଇଯିବ। ଠିକ୍ ଅଛି। ପେଜ୍ଟି ଓପନ୍ ହେଇଗଲା। ବର୍ତ୍ତମାନ "Getting started, name your store"। ଏଇଠି କେଉଁ ନାମ ଦେବେ ନା ଆପଣ ଗୋଟେ ଭାବି ଚିନ୍ତିକିରି ଆପଣଙ୍କ ଷ୍ଟୋର୍ ନାମ ଦେବେ ବା ଆପଣଙ୍କ ଅନଲାଇନ୍ ସପ୍ର ଏଇଠି ଗୋଟେ ନେମ୍ ଦେବେ। ଠିକ୍ ଅଛି। ଯେମିତି ମୁଁ ଗୋଟେ ମୋ ଅନଲାଇନ୍ ସପ୍ର ନାମ ଦେଇଦେଉଛି ଅନଲାଇନ୍ ମାର୍କେଟ। ଆପଣ ମଧ୍ୟ ସେଇଭଳିଆ ଭାବି ଚିନ୍ତିକିରି କୌଣସି ଗୋଟିଏ ନେମ୍ ଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ତାପରେ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପେଜ୍ଟି ଖୋଲିଯିବ ବା ଆପଣଙ୍କ ଅନଲାଇନ୍ ଦୋକାନଟି ଖୋଲିଯିବ। ଠିକ୍ ଅଛି। ଏଇ ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ଦୋକାନଟି ଖୋଲିଗଲା। ବର୍ତ୍ତମାନ ଏଠି ଆପଣ ଯେତେ ପାରିବେ ଡିଜିଟାଲ୍ ପ୍ରଡ଼କ୍ଟକୁ ଏଠି ବିକ୍ରି କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ଗଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଖୋଲନ୍ତୁ। ଦେଖନ୍ତୁ, ସେଠି ଗୋଟେ ଭେରିଫିକେସନ୍ କୋଡ଼୍ ଯାଇଥିବ। ଠିକ୍ ଅଛି। ସ୍ପ୍ରିଙ୍ଗ ଟି ସ୍ପ୍ରିଙ୍ଗର ଏଇଟା ଦେଖନ୍ତୁ, ଗୋଟେ ଭେରିଫିକେସନ୍ କୋଡ଼୍ ଆସିଛି ଆଉ ସେଇ କୋଡ଼୍କୁ ଆପଣ ଏଠି ଭେରିଫାଏ କରନ୍ତୁ। ଭେରିଫାଏ କଲା ପରେ ଦେଖନ୍ତୁ, ଆପଣଙ୍କ ଆଇଡ଼ିଟି ବା ଆପଣଙ୍କ ଅନଲାଇନ୍ ସପ୍ଟି ଭେରିଫାଏ ହେଇଯିବ। ତ ତାହା ବି ବହୁତ ଶୀଘ୍ର ଦେଖନ୍ତୁ, ଗୋଟେ ମେସେଜ୍ ଆସିଲା, "ଇମେଲ୍ ସକ୍ସେସଫୁଲ୍ ଭେରିଫାଏଡ଼୍"। ଠିକ୍ ଅଛି। ଏଇଭଳିଆ ମେସେଜ୍ ଆସିଲା ପରେ ଆପଣ ଏଇଠି ହିଁ ଆପଣଙ୍କ ଆଇଡ଼ିଟିକୁ ପୁଣି ଥରେ ଲଗ୍ଇନ୍ କରନ୍ତୁ। ଯେଉଁ ଇମେଲ୍ ID ଦେଇଥିଲେ ଏବଂ ଯେଉଁ ପାସୱାର୍ଡ଼ ଦେଇଥିଲେ, ତାକୁ ଏଇଠି ଟାଇପ୍ କରିକି ଆପଣଙ୍କ ଆଇଡ଼ିଟିକୁ ପୁଣି ଥରେ ଲଗ୍ଇନ୍ କରନ୍ତୁ। ଏଇଭଳିଆ ତ ଏଠି ଲଗ୍ଇନ୍ ହେଇଯିବ ବର୍ତ୍ତମାନ ଦେଖନ୍ତୁ। ଠିକ୍ ଅଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ଦେଖିବେ ପୁରା ଆପଣଙ୍କ ଅନଲାଇନ୍ ଦୋକାନଟି ବା ଅନଲାଇନ୍ ଷ୍ଟୋର୍ଟି ଖୋଲିଗଲା। ଠିକ୍ ଅଛି। ବର୍ତ୍ତମାନ ଏସବୁ ଗୁଡ଼ାକୁ କାଟି ଦିଅନ୍ତୁ। ଆପଣଙ୍କ ସବୁ ଭେରିଫାଏ ହେଇଗଲା। ବର୍ତ୍ତମାନ ଦେଖନ୍ତୁ କ'ଣ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଭଳି ଭାବରେ ଆପଣ ଏଠି ଆପଣଙ୍କର ଡିଜିଟାଲ୍ ପ୍ରଡ଼କ୍ଟକୁ ଏଠି ବିକ୍ରି କରିପାରିବେ ଆଉ ବହୁତ ଟଙ୍କା ଇନକମ୍ କରିପାରିବେ, ତାହା ମୁଁ ବହୁତ ସହଜରେ ଏଠି ଦେଖାଇ ଦେଉଛି। ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ତଳେ ଗୋଟେ ସେଟିଂ ଅଛି, ଠିକ୍ ଅଛି, ତାକୁ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସେଟିଂକୁ ଯିବେ। ଯେଉଁ ସେଟିଂ ଲେଖା ହେଇଛି, ସେଟିଂରେ କ୍ଲିକ୍ କରିବେ। ଠିକ୍ ଅଛି। ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋଫାଇଲକୁ ଟିକେ ଚେଞ୍ଜ କରିବେ। ଠିକ୍ ଅଛି, ମାନେ ଯାହା ଫିଲ୍ଅପ୍ ହେଇନଥିବ ତାକୁ ଫିଲ୍ଅପ୍ କରିବେ। ତ ଏଠି ଦେଖନ୍ତୁ, ଏଇଭଳିଆ ଅଛି ପ୍ରୋଫାଇଲ୍ଟି। ତ ବର୍ତ୍ତମାନ କ'ଣ କରିବେ ନା, ଏଠି ଯେଉଁ ଫୋନ୍ ନମ୍ବର ମାଗିଛି, ପୁଣି ଥରେ ଏଠି ଫୋନ୍ ନମ୍ବରଟି ଦେଇଦେବେ। ଠିକ୍ ଅଛି, ମୁଁ ଯେମିତି ଗୋଟେ ଫୋନ୍ ନମ୍ବର ଦେଇଦେଉଛି, ସେଇଭଳିଆ ଆପଣ ଫୋନ୍ ନମ୍ବର ଦେଇଦେବେ। ତାପରେ ଏଇଠି ଦେଖନ୍ତୁ କ'ଣ ଦେବେ, do not show, ଏଠି ଯେଉଁ ଲେଖା ହେଇଛି ସେଠି କ୍ଲିକ୍ କରିବେ। ଠିକ୍ ଅଛି, ସେଠି କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଦେବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ମଝି ଅପସନ୍ଟି ଅଛି ତାକୁ କ୍ଲିକ୍ କରିବେ। ଠିକ୍ ଅଛି, show total all time sales, ସେଠି କ୍ଲିକ୍ କଲା ପରେ ତଳେ ଯେଉଁ ଆଡ୍ରେସ୍ ଦେଇଛି, ଠିକ୍ ଅଛି, ତ ଆଡ୍ରେସ୍ ଆପଣଙ୍କ ଯାହା ବି ଆଡ୍ରେସ୍ ହଉ ଏଠି କ୍ଲିକ୍ ଏଠି ବା ଏଠି ରାଇଟ୍ ଲେଖିଦେବେ। ଆପଣଙ୍କ ଯାହା ବି ଆଡ୍ରେସ୍ ଥାଉ, ଯେଉଁ ଏରିଆର ଆଡ୍ରେସ୍ ଥାଉ, ତାକୁ ଟିକେ ଲେଖିଦେବେ ଏଠି। ଠିକ୍ ଅଛି, ଏଠି ଆଡ୍ରେସ୍ଟିକୁ ଲେଖିଦେଲା ପରେ ଦେଖନ୍ତୁ କ'ଣ କରିବେ। ଯାହା ବି ଆଡ୍ରେସ୍ ମୁଁ ଏଠି ଫିଲ୍ଅପ୍ କରିଦେଉଛି। ଠିକ୍ ଅଛି, ତ ଏଠି ଆଡ୍ରେସ୍ ଲେଖିଲା ପରେ ଆପଣଙ୍କ ଏଇଭଳିଆ ଆସିବ ଗୋଟେ ଅପସନ୍, ତାକୁ ତଳଟାକୁ କ୍ଲିକ୍ କରିବେ। ତାପରେ ଏଠି ସିଟିରେ କ'ଣ କରିବେ, ସିଟିରେ ଆଉ ଏଠି ଆପଣ ନ୍ୟୁ ଦିଲ୍ଲୀ କରିଦେବେ। ଠିକ୍ ଅଛି, ଏଠି ସିଟିରେ ନ୍ୟୁ ଦିଲ୍ଲୀ କରିଦେବେ। ଆପଣଙ୍କ ଯେଉଁ ଏରିଆର ହେଉ କାହିଁକିନା, ତଥାପି ଆପଣ ଏଠି ନ୍ୟୁ ଦିଲ୍ଲୀ କରିଦେବେ। ଆଉ ଜିପ୍ କୋଡ଼୍, ଆପଣଙ୍କ ଏରିଆର ଗୋଟେ ଜିପ୍ କୋଡ଼୍ ଦେଇଦେବେ, ଯେଉଁ ଏରିଆର ହେଇଥାଉ ଏଥିରେ କିଛି ନାହିଁ। ଆପଣଙ୍କ ଜିପ୍ କୋଡ଼୍ ଦେଇଦେଲା ପରେ ଆପଣ କଣ୍ଟ୍ରିକୁ କ'ଣ କରିବେ, କଣ୍ଟ୍ରି ତ ଇଣ୍ଡିଆ ରହିବ। ଠିକ୍ ଅଛି, କଣ୍ଟ୍ରି ଇଣ୍ଡିଆ ରହିବ। ତାପରେ ଆପଣ ଏଠି କ'ଣ କରିବେ ଦେଖନ୍ତୁ, ଡିଫଲ୍ଟ ଟାଇମ୍ରେ କ'ଣ କରିବେ ନା, ଏଠି ଯେଉଁ ଆପଣଙ୍କ ଯେଉଁ ଏରିଆର ହେଇଥାଉ, ଯେଉଁଠି ବି ଥାଉ, ଆପଣ କେବଳ ନ୍ୟୁ ଦିଲ୍ଲୀ ଟାଇମ୍ ଡିଫଲ୍ଟ କରିବେ। ଠିକ୍ ଅଛି, ନ୍ୟୁ ଦିଲ୍ଲୀ ଟାଇମ୍ ଡିଫଲ୍ଟ ଆପଣ ରଖିବେ। ତାପରେ ଏଠି ଡିଫଲ୍ଟ କରେନ୍ସି USDରେ ଅଛି। ଠିକ୍ ଅଛି, USDରେ ରହିତେ ଦେବେ। ତାପରେ ଅପଡ଼େଟ୍ ଇନଫୋକୁ କ୍ଲିକ୍ କରିବେ। ଠିକ୍ ଅଛି, ଆଉ କିଛି କରିବା ଦରକାର ନାହିଁ, ଏତିକି କରିକି ଆପଣ ଅପଡ଼େଟ୍ ଇନଫୋ କରିବେ। ଠିକ୍ ଅଛି, ଦେଖନ୍ତୁ ବର୍ତ୍ତମାନ ଏଇଭଳିଆ ମେସେଜଟି ଆସିଲା, କିଛି ଡରିବାର ନାହିଁ। ଏ ଯେଉଁ ତଳ ଅପସନ୍ ଯେଉଁ କ୍ଲିକ୍ ହେୟାର କହିଛି ସେଠାରେ କ୍ଲିକ୍ କରିବେ ନାହିଁ, ତା ତଳେ ଯେଉଁ ଆଡ୍ରେସଟି ଅଛି ସେଠି କ୍ଲିକ୍ କରିଦେବେ, ଆପଣଙ୍କ ଅଟୋମେଟିକାଲି ସକ୍ସେସଫୁଲି ଅପଡ଼େଟ୍ ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଷ୍ଟୋର୍ ପୁରା କ୍ଲିଅର୍ ହେଇଗଲା ବା ପୁରାପୁରି ଖୋଲିଗଲା ଆପଣଙ୍କ ଅନଲାଇନ୍ ଷ୍ଟୋର୍ଟି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ କ'ଣ କରିବେ, ଆପଣ ହୋମ୍କୁ ଯିବେ। ଠିକ୍ ଅଛି, ହୋମ୍କୁ ଗଲା ପରେ ଏବେ ମୁଁ ଆପଣଙ୍କୁ ସମୟ ଆସିଯାଇଛି, ଏବେ ମୁଁ ଆପଣଙ୍କୁ ଦେଖାଇଦେବି ଯେ ଏହି ଅନଲାଇନ୍ ଷ୍ଟୋରରେ ଆପଣ କିଭଳି ଭାବରେ ଡିଜିଟାଲ୍ ପ୍ରଡ଼କ୍ଟକୁ ବିକ୍ରି କରିପାରିବେ, ତାହା ବି ଶହ ଶହ ଡେଲି। ଆପଣ କିଛି ନାହିଁ, ଅଧଘଣ୍ଟେ ଘଣ୍ଟେ ଆପଣ ଏଠି କାମ କରିକିରି ଡେଲି କିଛି କିଛି ପ୍ରଡ଼କ୍ଟକୁ ଏହି ଅନଲାଇନ୍ ସପ୍ ମାଧ୍ୟମରେ ବିକ୍ରି କରିବେ। ତାପରେ ଦେଖନ୍ତୁ, ପୁଣି ଥରେ ସାଇନ୍ ଆଉଟ୍ କରି ଆଉ ଥରେ ଲଗ୍ଇନ୍ କରନ୍ତୁ ଆଇଡ଼ିଟିକୁ। ଠିକ୍ ଅଛି, ବା ଆପଣଙ୍କ ଅନଲାଇନ୍ ସପ୍ଟିକୁ ପୁଣି ଥରେ ଲଗ୍ଇନ୍ କରନ୍ତୁ ଇମେଲ୍ ID password ଦେଇକି। ତାପରେ ଦେଖନ୍ତୁ, ପେଜ୍ଟି ଖୋଲିଗଲା ପରେ ତାକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ପୁଣି ଯିବା ସେହି freebie.comକୁ, ଯେଉଁଠୁ ଆମେ ଫ୍ରିରେ ଅନଲାଇନ୍ ପ୍ରଡ଼କ୍ଟକୁ ନେଇକି ଆମେ କ'ଣ କରିବା, ଏହି ଟିସ୍ପ୍ରିଙ୍ଗ ସାଇଟ୍ରେ ବିକ୍ରି କରିବା। ଠିକ୍ ଅଛି, ତ ଆମେ ଚାଲନ୍ତୁ ବର୍ତ୍ତମାନ ଯିବା ଯେଉଁ freebie.com ସାଇଟ୍କୁ। ସେଠୁ ଫ୍ରିରେ ଆମେ ଅନଲାଇନ୍ ଡିଜିଟାଲ୍ ପ୍ରଡ଼କ୍ଟକୁ ନେଇକି ବା ଡାଉନଲୋଡ଼୍ କରି ଆମେ ସେଠି ବିକ୍ରି କରିବା। ଠିକ୍ ଅଛି, ତ ଆମେ ପଳେଇ ଆସିଲୁ ବର୍ତ୍ତମାନ freebie.comରେ। ତ ଏଠି କ'ଣ କରିବା ଦେଖନ୍ତୁ, ପ୍ରଥମେ ଆମେ ଏଇ ଯେଉଁ ଫ୍ରିବି ଲେଖା ହେଇଛି, ଫ୍ରିବି ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତ ଫ୍ରିବି ଉପରେ କ୍ଲିକ୍ କଲା ପରେ ବହୁତ କ୍ୟାଟେଗୋରୀ ଆସୁଛି। ଆମେ କୌଣସି ବି ଗୋଟିଏ କ୍ୟାଟେଗୋରୀକୁ ନେବା। ମନେ କରନ୍ତୁ ଆମେ ଇ ବୁକ୍କୁ ପ୍ରଥମେ ନେଲେ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ଶହ ଶହ ମାତ୍ରାରେ ଏଇଠି ଇ ବୁକ୍ ଅଛି। ତ ଆପଣ କୌଣସି ବି ଇ ବୁକ୍କୁ ନେଇକରି ଆପଣ ବିକ୍ରି କରିପାରିବେ। ଠିକ୍ ଅଛି, ଆପଣ ଏଠି ବିକ୍ରି କରନ୍ତୁ କିମ୍ବା ଆପଣ କାହାକୁ ବି ବିକ୍ରି କରନ୍ତୁ, ଆପଣଙ୍କ ଇଚ୍ଛା। ତ ଏଇଭଳିଆ ଦେଖିପାରୁଥିବେ ଡାଉନଲୋଡ଼୍ ଅପସନ୍ ଅଛି ତଳେ। ଠିକ୍ ଅଛି, ତ ଆପଣ କୌଣସି ବି ପ୍ରଡ଼କ୍ଟକୁ ଏଠି ଡାଉନଲୋଡ଼୍ କଲେ, କ୍ଲିକ୍ ଡାଉନଲୋଡ଼୍ କଲେ, ଇଏ ହେଉଛି ମୋ ଆଗରୁ ଡାଉନଲୋଡ଼୍ କରିଅଛି, ତେଣୁକରି ଏଟାକୁ ପୁଣି ଥରେ ମୁଁ ଡାଉନଲୋଡ଼୍ କରୁନାହିଁ। ତ ଏଇଭଳିଆ ଅନେକ ପ୍ରଡ଼କ୍ଟ ଅଛି ବା ଡିଜିଟାଲ୍ ପ୍ରଡ଼କ୍ଟ ଅଛି, ତାକୁ ଆପଣ ଡାଉନଲୋଡ଼୍ କରିପାରିବେ ଆଉ ତାକୁ ମଧ୍ୟ ବିକ୍ରି କରିପାରିବେ। ଠିକ୍ ଅଛି, ତ ଆଉ ତଳକୁ ଯିବା, ଦେଖିବା ଆଉ କ'ଣ ପ୍ରଡ଼କ୍ଟ ଅଛି। ଠିକ୍ ଅଛି, ତ ମୁଁ ଏଇଠି ଯେଉଁ ଗୋଟେ ଜିନିଷ ଲେଖା ହେଇଛି ଅନଲାଇନ୍ ଠିକ୍ ଅଛି, ଅନଲାଇନ୍ ଆପ୍ଲିକେସନ୍। ତ ୟାକୁ ମୁଁ କ୍ଲିକ୍ କରୁଛି, ଦେଖିବା କ'ଣ ଅଛି ଏଥିରେ। ଠିକ୍ ଅଛି, ତ ଆମେ ୟାକୁ କ୍ଲିକ୍ କରିବା। ଠିକ୍ ଅଛି, ଦେଖନ୍ତୁ ପ୍ରଡ଼କ୍ଟଟି ଆସିଗଲା, ଅନଲାଇନ୍ ଆଡ଼ଭର୍ଟାଇଜିଂ ଫର୍ ଷ୍ଟାର୍ଟଅପ୍ସ। ଠିକ୍ ଅଛି, ତ ଏହି ଜିନିଷକୁ ଯିଏ ହେଲେ ବି ପଢ଼ିବ, ତେଣୁକରି ବାଇ କରିବାକୁ ଚାହିଁବ। ଠିକ୍ ଅଛି, ପ୍ରଥମେ ଇମେଜଟିକୁ ଡାଉନଲୋଡ଼୍ କରିନେବେ। ଯେଉଁ ଇମେଜ୍ ଉପରେ କ୍ଲିକ୍ କରି ରଖିବେ ଆପଣଙ୍କ ଫିଙ୍ଗରକୁ, ତାପରେ ଡାଉନଲୋଡ଼୍ ଅପସନ୍ ଆସିବ। ଠିକ୍ ଅଛି, ତାପରେ କ'ଣ କରିବେ? ଷ୍ଟାର୍ଟ ଯେଉଁ ଡାଉନଲୋଡ଼୍ ଉପରେ ତଳେ ଯେଉଁ କ୍ଲିକ୍ କରିବେ। ଦେଖନ୍ତୁ କେମିତି ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି, ତ ଏଇଠୁ ଆପଣ ଡାଉନଲୋଡ଼୍ କରିକିରି ଆପଣ ଫ୍ରିରେ ପାଉଛନ୍ତି ଏସବୁ ଜିନିଷକୁ। ତାପରେ ଆପଣଙ୍କ ମନ ମୁତାବକ ରେଟ୍ ଅନୁସାରେ ଆପଣ ସେଠି ଆପଣ ଟି ସ୍ପ୍ରିଙ୍ଗରେ ବିକ୍ରି କରିପାରିବେ। ଠିକ୍ ଅଛି, ଦେଖନ୍ତୁ ବର୍ତ୍ତମାନ ଆମର ଡିଜିଟାଲ୍ ପ୍ରଡ଼କ୍ଟଟି ଡାଉନଲୋଡ଼୍ ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯେଉଁ ସେ ଟି ସ୍ପ୍ରିଙ୍ଗ ସାଇଟ୍ରେ ତାକୁ ବା ଅନଲାଇନ୍ ଷ୍ଟୋରରେ ଆମେ ବିକ୍ରି କରିବା। ଠିକ୍ ଅଛି, ତ ଟି ସ୍ପ୍ରିଙ୍ଗ ସାଇଟ୍କୁ ଆମେ ଆସିଗଲେ। ଯେଉଁ ବର୍ତ୍ତମାନ ଦେଖନ୍ତୁ ତଳେ ଲେଖା ହେଇଛି ଗୋଟେ କ୍ରିଏଟ୍ ଲେଖା ହେଇଛି, କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ପେଜ୍ଟି ଓପନ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ଏଠି ଆପଣ ବହୁତ କମ୍ ସମୟ ମଧ୍ୟରେ ଗୋଟେ ପ୍ରଡ଼କ୍ଟକୁ ଆପଣ ବିକ୍ରି କରିପାରିବେ। ଠିକ୍ ଅଛି, ଯେଉଁ ଡିଜିଟାଲ୍ ଲେଖାଯାଇଛି, ଡିଜିଟାଲ୍ ଉପରେ କ୍ଲିକ୍ କରନ୍ତୁ। ଆମେ ତାକୁ ଡାଉନଲୋଡ଼୍ କରିଥିଲେ ଇ ବୁକ୍ଟିକୁ। ଏଇଠି ବହୁତ ସାରା କ୍ୟାଟେଗୋରୀ ଅଛି, ଯେଉଁ ଆପଣଙ୍କ କୌଣସି କ୍ୟାଟେଗୋରୀରେ ବି ଫ୍ରି ବିରୁ ଆଣିକିରି ଏଇଠି ଆପଣ ବିକ୍ରି କରିପାରିବେ। ଠିକ୍ ଅଛି, ତ ଏଠି ଇ ବୁକ୍ ଅଛି। ଠିକ୍ ଅଛି, ତ ଆମେ ଇ ବୁକ୍ରେ କ୍ଲିକ୍ କରିବା, ଯେଉଁ ଆମେ ଇ ବୁକ୍ଟିକୁ ଡାଉନଲୋଡ଼୍ କରିଥିଲେ। ଠିକ୍ ଅଛି, ତ ଚାଲନ୍ତୁ ଇ ବୁକ୍ ଉପରେ କ୍ଲିକ୍ କଲେ ତ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା? ଏଠି ଆମେ ଦେଖନ୍ତୁ ଯେଉଁ ଅପଲୋଡ଼ ଲେଖା ହେଇଛି, ଅପଲୋଡ଼ ପ୍ରଡ଼କ୍ଟ ଉପରେ ଆମେ କ୍ଲିକ୍ କରିବା। ତାପରେ ଆପଣଙ୍କ ଫାଇଲରେ ପ୍ରଡ଼କ୍ଟ ଥିବ ଡାଉନଲୋଡ଼ ହେଇକି, ତାକୁ ଫାଇଲରେ ଆମେ କ୍ଲିକ୍ କରିବା। ତାପରେ ତଳେ ଦେଖନ୍ତୁ ଏଇଭଳିଆ ଜିପ୍ ଫାଇଲରେ ଥିବ। ଠିକ୍ ଅଛି, ମନେ ରଖନ୍ତୁ ଗୋଟିଏ ଜିନିଷ, ତାକୁ ଜିପ୍ ଫର୍ମାଟ୍ରେ ହିଁ ଅପଲୋଡ଼ କରିବେ। ଯେଉଁ ଏଇଭଳିଆ ଦେଖିପାରୁଥିବେ ଜିପ୍ ଫର୍ମାଟ୍ରେ ଥିବ। ତ ଜିପ୍ ଫର୍ମାଟ୍ରେ ଥିଲା ପରେ ତାକୁ ଅପଲୋଡ଼ କରିବେ। ଦେଖନ୍ତୁ ଅପଲୋଡ଼ ହେଇଯିବ ଜିପ୍ ଫର୍ମାଟ୍ରେ। ଏଠି ମଧ୍ୟ ଲେଖା ମଧ୍ୟ ଆସିଯିବ। ଠିକ୍ ଅଛି, ଏଠି କେତେ MB ମଧ୍ୟ ଲେଖା ଥିବ ଆଉ ଜିପ୍ ମଧ୍ୟ ଲେଖା ଥିବ। ତ ଏଟା ହେଇଗଲା ଜିପ୍ ଫୋଲ୍ଡରରେ। ତାପରେ ଆପଣଙ୍କର ତଳେ ଯେଉଁ ଲେଖା ଅଛି ଦେଖନ୍ତୁ ଅପଲୋଡ଼ ଇମେଜ୍, ଅପଲୋଡ଼ ଇମେଜ୍ ମଧ୍ୟ ଆମେ ଡାଉନଲୋଡ଼ କରିଥିଲେ, ଆପଣ ମଧ୍ୟ ଡାଉନଲୋଡ଼ କରିନେବେ। ତ ଏଠି ମୁଁ ଗୋଟିଏ ଇମେଜ୍ ଦେଉଛି, ଆହୁରି ଚାହିଁଲେ ଦୁଇ ଚାରିଟା ଇମେଜ୍ ବି ଦେଇପାରିବେ। ଠିକ୍ ଅଛି, ତ ଇମେଜ୍ ଦେଲା ପରେ ତଳେ ଦେଖନ୍ତୁ ଟାଇଟେଲ୍ ଲେଖା ହେଇଛି। ଠିକ୍ ଅଛି, ତ ପ୍ରଡ଼କ୍ଟର ଟାଇଟେଲ୍ ନିହାତି ଆବଶ୍ୟକ, ନହେଲେ ଲୋକ ଜାଣିପାରିବେ ନାହିଁ କ'ଣ ପାଇଁ ଏଇ ଜିନିଷଟି ଅଛି। ଠିକ୍ ଅଛି, ତ ଟାଇଟେଲ୍ରେ କ'ଣ କରିବେ ଦେଖନ୍ତୁ, ତାହା ବି ଇଜି ମେଥଡ଼ କ'ଣ ଅଛି। ଆପଣ ଯେଉଁ ଫ୍ରି ବିକୁ ଯିବେ, ଯେଉଁଠି ଏଇ ଯେଉଁ ବୁକ୍ଟିକୁ ଆପଣ ଡାଉନଲୋଡ଼୍ କରିଥିଲେ, ଦେଖନ୍ତୁ ତଳେ ଲେଖା ହେଇଛି "Good earning online advertising for startups"। ଠିକ୍ ଅଛି, ତ ଏଇ ଜିନିଷଟାକୁ ଆପଣ କ'ଣ କରିବେ? କପି କରି ନେଇଯିବେ। ଏଇ ଜିନିଷଟାକୁ କପି କରି ନେଇଯିବେ, ଆପଣଙ୍କର ଇଜି ମେଥଡ଼ ହେଇଯିବ। ଠିକ୍ ଅଛି, ତ ଜିନିଷଟାକୁ କପି କରି ନେଲା ପରେ ଆପଣ କ'ଣ କରିବେ? ଯେଉଁ ଆପଣଙ୍କର ଥିଲା ଟାଇଟେଲ୍ ଥିଲା, ଟାଇଟେଲ୍ ଉପରେ ଆପଣ ତାକୁ ପେଷ୍ଟ କରିଦେବେ। ଠିକ୍ ଅଛି, ପେଷ୍ଟ କଲା ପରେ ଏଠି ଦେଖନ୍ତୁ 40 କ୍ୟାରେକ୍ଟରରୁ ଉପରେ ଯିବ ନାହିଁ, ତେଣୁ ଏଠି ରେଡ଼୍ ଦେଖାଉଛି, ତ ଆପଣ ତାଠୁ କମ୍ ନେବେ। ଆଉ ଯଦି ପାରୁଛନ୍ତି, ମୁଁ ସଜେଷ୍ଟ କରିବି, ଯଦି ପାରୁଛନ୍ତି ଯେଉଁ ଏଠି ଯେଉଁ ଗୋଟେ ଗୋଟେ ଜିନିଷ ଲେଖା ହେଇଛି ଗୁଡ଼୍, ଗୁଡ଼୍କୁ କାଟିକିରି ଆପଣ ବେଷ୍ଟ ବି ଲେଖିପାରିବେ। ଏଇଭଳିଆ ଟିକେ ଚେଞ୍ଜ କରି କରି ଲେଖନ୍ତୁ। ଠିକ୍ ଅଛି, ତ ମୁଁ ଲେଖିଦେଲି ବେଷ୍ଟ ଆର୍ନିଂ। ଠିକ୍ ଅଛି, ବା ବେଷ୍ଟ ଇନକମ୍ ବି ଲେଖିପାରିବେ ଆପଣ, ଏଇଭଳିଆ କରିବେ। ତାପରେ ଏଠି ଯେଉଁ କିଛି ୱାର୍ଡ଼କୁ ମୁଁ କାଟି ଦେଉଛି। ଠିକ୍ ଅଛି, କିଛି ୱାର୍ଡ଼କୁ କାଟିଦେଲା ପରେ ମୁଁ ତାକୁ ଟିକେ ଅଲଗା ଟାଇପ୍ର ଲେଖିଦେଇକିରି ତାକୁ ରଖିଦେଉଛି। ଠିକ୍ ଅଛି, ତ ଏଇଭଳିଆ ଲେଖିଦେଇକି ରଖିଦେଲି ମୁଁ ତାକୁ। ତାପରେ ଦେଖନ୍ତୁ ଆପଣଙ୍କ URL ବି କ୍ରିଏଟ୍ ହେଇଗଲା, ପ୍ରଡ଼କ୍ଟ URL create ହେଇଗଲା। ତାପରେ ଦେଖନ୍ତୁ କ'ଣ କରିବେ, ଏଠି ଯେଉଁ ପ୍ରଡ଼କ୍ଟ ଡେସ୍କ୍ରିପସନ୍ ଅଛି, କ'ଣ କରିବେ ତାକୁ ମଧ୍ୟ ଦେଖନ୍ତୁ ସେଇ ଫ୍ରି ବି ସାଇଟ୍କୁ ଯିବେ, ସେଠି ପୁଣି ପ୍ରଡ଼କ୍ଟ ଡେସ୍କ୍ରିପସନ୍ ଥିବ। ଏଠି ଯେଉଁ ତଳେ ଲେଖା ହେଇଛି ଦେଖନ୍ତୁ ଏବାଉଟ୍ କୋର୍ସ, ତ ତାକୁ ମଧ୍ୟ କପି କରି ଆଣିପାରିବେ। ଆପଣଙ୍କ ପୁଣି ଇଜି ହେଇଯିବ ଆପଣଙ୍କ ପ୍ରଡ଼କ୍ଟକୁ ଡେସ୍କ୍ରିପସନ୍ ଦେବା ପାଇଁ। ଠିକ୍ ଅଛି, ପ୍ରଡ଼କ୍ଟକୁ ଆମେ ମଧ୍ୟ ଡେସ୍କ୍ରିପସନ୍କୁ ମଧ୍ୟ ଆମେ କପି କରି ନେଇଗଲେ।
ତାପରେ ଯାଇକରି ଆମେ କ'ଣ କରିବା? ଡେସ୍କ୍ରିପସନ୍ ବକ୍ସରେ ଆମେ କ୍ଲିକ୍ କରିଦେବା, ଠିକ୍ ଅଛି, ବା ପେଷ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ କରିଦେଲେ। ପେଷ୍ଟ କଲା ପରେ ଏଠି ବି ମୁଁ ସଜେଷ୍ଟ କରିବି ଯେ କିଛି କିଛି ୱାର୍ଡ଼କୁ ଚେଞ୍ଜ କରିଦିଅନ୍ତୁ, ଠିକ୍ ଅଛି। ଯେଉଁଟା ଆର୍ନିଂ ଥିବ ଇନକମ୍ କରିଦିଅନ୍ତୁ, ବା ବେଷ୍ଟ ଗୁଡ଼୍ ଥିଲେ ବେଷ୍ଟ କରିଦିଅନ୍ତୁ, ବେଷ୍ଟ ଥିଲେ ଗୁଡ଼୍ କରିଦିଅନ୍ତୁ, ଏଭଳିଆ କରି ଲେଖିଦିଅନ୍ତୁ, ଠିକ୍ ଅଛି। ତାପରେ ଦେଖନ୍ତୁ ତଳେ କ'ଣ ଅଛି, ଭିଜିବିଲିଟି ଅଛି, ଠିକ୍ ଅଛି। ଭିଜିବିଲିଟି ଯାହା ଅଛି ତାହା ରହିବାକୁ ଦିଅନ୍ତୁ, ପବ୍ଲିକ୍, ଠିକ୍ ଅଛି। ତ ପ୍ରାଇସ୍ ଦେଖନ୍ତୁ, ଏଇଠି ଆପଣଙ୍କ ଇଚ୍ଛାରେ ଯେତିକି ପ୍ରାଇସ୍ ରଖିବେ, ତାପରେ ଆପଣଙ୍କୁ କେତେ ମିଳିବ ସେଇଠି ତଳେ ଲେଖା ଆସିଯିବ, ଠିକ୍ ଅଛି। ଅଟୋମେଟିକ୍ ଲେଖା ଆସିବ, କାହିଁକି ନା କମ୍ପାନୀ ଯେଉଁ ଟି ସ୍ପ୍ରିଙ୍ଗ ସାଇଟ୍ ଯେଉଁ ଆପଣଙ୍କ ପ୍ରଡ଼କ୍ଟକୁ ସେଲ୍ କରାଉଛି, ସେ ମଧ୍ୟ ତା'ର ପ୍ରୋସେସିଂ ଫି ରଖୁଛି। ଆପଣଙ୍କୁ ଏଠି କିଛି କରିବାକୁ ପଡ଼ିବ ନାହିଁ, ଟି ସ୍ପ୍ରିଙ୍ଗ ହିଁ ଏ ଜିନିଷକୁ ବିକ୍ରି କରିଦେବ, ଠିକ୍ ଅଛି। ଆପଣ ଖାଲି ଅପଲୋଡ଼ କରିବା ଦରକାର। ତ ଯାହା ବି ପ୍ରଡ଼କ୍ଟ ଆପଣ $4 ଡଲାର ହିସାବରେ ରଖନ୍ତୁ, $4, $5, $3 ଯାହା ବି ରଖନ୍ତୁ, ଆପଣଙ୍କୁ ଯାହା ଇନକମ୍ ଆସିବ ତ ଏଠି ଆପଣ ପାଇଯିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ଅପଲୋଡ଼ କଲା ପରେ ଆପଣଙ୍କର ପେଜ୍ଟି ଆପଣଙ୍କ ଯେଉଁ ଅନୁସାରେ ନେଟ୍ ଥିବ ସେଇ ଅନୁସାରେ, ଯେଉଁ ଅନୁସାରେ ଫାଇଲ୍ର MB ଥିବ ସେଇ ଅନୁସାରେ ଏଠି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଦେଖନ୍ତୁ ଆପଣଙ୍କର ସକ୍ସେସ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ସକ୍ସେସ୍ ହେଇଯିବ ଆପଣଙ୍କର ଅପଲୋଡ଼ିଂ ବା ଲୋଡ଼ିଂ ଆପଣଙ୍କର ସକ୍ସେସ୍ ହେଇଯିବ। ତ ଏଇଭଳିଆ ଭାବରେ ଆପଣ ବିକ୍ରି କରିପାରିବେ ଟି ସ୍ପ୍ରିଙ୍ଗ ସାଇଟ୍ରେ। ଏଠି ହଜାର ହଜାର ଲୋକ ଆସିକରି ଏଇ ସାଇଟ୍ରେ ଆପଣଙ୍କର ପ୍ରଡ଼କ୍ଟକୁ କିଣୁଛନ୍ତି। ତ ଆପଣ ଏଇ ଅନୁସାରେ ଫ୍ରିରେ freebie.comରୁ ଆଣିକରି ଏଠି ଆପଣ ବିକ୍ରି କରିପାରିବେ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣଙ୍କର ଦେଖେଇବ। ତ ମୁଁ ସଜେଷ୍ଟ କରିବି, ଯେତେ ସବୁ ପ୍ରଡ଼କ୍ଟ freebie.comରେ ମିଳୁଛି ସେସବୁକୁ ଫ୍ରିରେ ଡାଉନଲୋଡ଼୍ କରିକିରି ଆପଣ ଏଠି ବିକ୍ରି କରନ୍ତୁ, ଆଉ ଆପଣଙ୍କର ଇନକମ୍ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ, ଆଉ ଆପଣ ଅନେକ ଟଙ୍କା ଇନକମ୍ କରିପାରିବେ ଏହି ସାଇଟ୍ ମାଧ୍ୟମରେ, ଠିକ୍ ଅଛି। ତ ଡେରି କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଷ୍ଟାର୍ଟ କରିଦିଅନ୍ତୁ, ଆଉ ଇନକମ୍ ବି ଆପଣଙ୍କର ଷ୍ଟାର୍ଟ ହେଇଯାଉ। ତେବେ ଆଜିକାର ଭିଡ଼ିଓ ଏତିକିରେ ରଖିବା। ଧନ୍ୟବାଦ।